ନିଜ ଧାନ କ୍ଷେତରେ ଧାନ ରୋପଣ କରୁଛନ୍ତି ବ୍ଲକ ଅଧ୍ୟକ୍ଷ ଥବିର ବାଗ। କଳାହାଣ୍ଡି ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ ନିଜ ଧାନ କ୍ଷେତରେ ମୂଲିଆମାନଙ୍କ ସହ ନିଜେ ଧାନ ରୋପଣ କରୁଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁଯାୟୀ, ଚାଷ ହେଉଛି ତାଙ୍କ ପେସା ଓ ସମାଜ ସେବା ପାଇଁ ରାଜନୀତି ହେଉଛି ତାଙ୍କ ନିଶା।
ପରିଚୟ ଟିକେ କହନ୍।
ଆଜ୍ଞା ନମସ୍କାର, ମୋ ନାଁ ଥବିର ବାଗ। ବର୍ତ୍ତମାନ ମୁଇଁ ଜୟପାଟଣା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛେଁ।
ଯେନ୍ ଧାନ ରୁଆ କାର୍ଯ୍ୟକ୍ରମ କରୁଛନ୍, କେନ୍ତା କାଣା, କେନ୍ତା ଖୁସି ହଉଛନ୍, କରୁଛନ୍ କାଣା?
ଦେଖନ୍ ଆଜ୍ଞା, ଇ ଜିନିଷ୍ ହଉଛେ ଯେ ଆମର୍ ପେସା। ଆମେ ଯଦି ଧାନ ଚାଷ ନେଇ କର୍ମୁ ଆଜ୍ଞା ବୋଲେ ବଞ୍ଚି ନେଇ ପାରୁ। ତେଣୁକରି ଚାଷ ଗୋଟେ କରବାରଟା ଗୋଟେ ବହୁତ ବହୁତ ଗୋଟେ ଭଲ୍ ଉତ୍ସାହ ଲାଗ୍ସି, ଗୋଟେ ବହୁତ ବଢ଼ିଆ ଜିନିଷ୍ ଆଜ୍ଞା। ଆଉ ଯେନ୍ ଆଜି ଆମେ ଯେନ୍ ଚାଷ କରୁଛୁଁ ଆଜ୍ଞା, ଏଇ ଜାଗାରେ ଆପଣ ଦେଖିପାରବେ ଆମର୍ ଇ ଯେନ୍ ଆମେ ଗୋଟେ କୁତିଆ ବୋଲସୁଁ ଆଜ୍ଞା, ଇ ଯେନ୍ ଚାଲିଛେ କାମ, ଇନ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଗାଁର ସମସ୍ତେ ମାନେ ଭଦ୍ର ଲୋକମାନେ ବି ଅଛନ୍। ଇଟା ଗୋଟେ ଆମେ କାମ ଯେନ୍ କରୁଛୁଁ ଆଜ୍ଞା, ଇ କାମ କରବାର୍ ତାର ଗୋଟେ ମଜା ଅଛେ ଆଜ୍ଞା। ଇ ଯେନ୍ ତଲି କାଢ଼ି କରି ଫେର୍ ଆର୍ ଫେର୍ ରୋପବାଟା ଆଜ୍ଞା, ତାର ଗୋଟେ ମଜା ଅଛେ। ଇଟା ଫେର୍ ମଜା ତ ଅଛେ, ଫେର୍ ଆଜ୍ଞା ଇଟା ଆମର୍ ସମ୍ପୂର୍ଣ୍ଣ ଭାବରେ ଇଟା ଆମର୍ ପେସା। ଆଉ ଯେନ୍ ଆମେ ରାଜନୀତି କରୁଛୁଁ ଆଜ୍ଞା, ସେଟା ଗୋଟେ ଆମର୍ ନିଶା ଆଜ୍ଞା। ଲୋକର ସେବା ଲାଗି ଆମେ ସେ ଜିନିଷଟା କରୁଛୁଁ, କିନ୍ତୁ ଆମେ ଚାଷ ନେଇ କଲେ ଆଜ୍ଞା ବଞ୍ଚି ନେଇ ପାରୁ।
ଧାନ କ୍ଷେତରେ ଝିପିଝିପି ବର୍ଷା ସାଙ୍ଗକୁ କାଦୁଅରେ ବର୍ଷକୁ ଥରେ ଧାନ ରୋପଣର ଅପୂର୍ବ ଆନନ୍ଦ ରହିଛି ବୋଲି ଶ୍ରୀ ବାଗ କହିଛନ୍ତି। ରାଜନୀତି ଅବା ପ୍ରଶାସନିକ କାର୍ଯ୍ୟରେ ଯିଏ ଯେତେ ବଡ଼ ଆସନରେ ଥାଉନା କାହିଁକି, ସମସ୍ତେ ଚାଷ କାର୍ଯ୍ୟରେ ଆଗେଇ ଆସିବା କଥା ବୋଲି କହିଛନ୍ତି। ଜଣେ ଚାଷୀ ପୁଅ ହିସାବରେ ଚାଷ କାର୍ଯ୍ୟକୁ ସ୍ୱାଭିମାନ ବୋଲି ମନେ କରନ୍ତି ଶ୍ରୀ ବାଗ। ତାଙ୍କ ଧାନ ରୋପଣ କରୁଥିବା ଭିଡିଓ ସୋସିଆଲ ମିଡିଆରେ ବହୁ ଶୁଭେଚ୍ଛା ସାଉଁଟିଛି।
ମୋ ନାଁ କୈଳାସ ରଣା।
କେନ୍ ଗାଁ?
ବିମଲା।
କାଣା ଚାଲିଛେ ଆଜି ଏଇଟା?
ଏ କୁତିଆ ଏଟା ରୋପୁଛୁ ଆଜ୍ଞା, ଧାନ କୁତିଆ। ମୁଇଁ ମୂଲିଏ, ମୁଇଁ ଆନିଛେଁ 35ଟା ଲୋକ୍କେ ଆନିକରି ଏଇଟା କାମ ଲଗାଉଛେଁ ଆଜ୍ଞା। ଏଇଟା ଆମର୍ ବ୍ୟବହାର ଏ। ଏଇଟା ନେଇ କଲେ, ଚାଷ ନେଇ କଲେ କେନ୍ତା ଖେମୁ ଆଜ୍ଞା? ଏମିତି କରି ଚଲାଚଲ ହଉଛୁଁ ଆରେ ଆମେ ଏଇଟା ଜିଉଁଛୁ।
କେନ୍ତା ଏଇଟା କୁତିଆ କେନ୍ତା ହେସି, କେନ୍ତା କରି ଲୋକ ଜୁଟାସ କେନ୍ତା?
ଏମିତି ତ ଆଜ୍ଞା ଜୁଟବାଟା ନା, ଗାଁର ଲୋକେ ତ ସବୁ ଜୁଟା ଫୁଟା କରିକି ତ ଆଜ୍ଞା ସେଟା ଆମେ ଚଲୁଛୁଁ। ଏଇ ବୃତ୍ତି ନେଇ କଲେ ତ ନେଇ ହୁଏ। ସେତିକି ନେଇ ଚେୟାରମ୍ୟାନ୍ ବାବୁ ଘରେ ଆମକେ କହିଲାକେ ଆଜ୍ଞା, ସେଠି ଆସିକରି ଏଠି ନେ ରୋପା ରୋପି କରୁଛୁ। ହଏ।
କଳାହାଣ୍ଡି ଧର୍ମଗଡ଼ରୁ ସୌରଭ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।